ହାଏ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଇ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା 2021 ଏବଂ 22 ସେକ୍ସନ୍ ପାଇଁ ଷଷ୍ଠ ଶ୍ରେଣୀର ପ୍ରିପାରେସନ୍ କିପରି କରିବା, ହେଲା କି? ଏ ଯେଉଁ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷାରେ, ହେଲା କି, ଟୋଟାଲ୍ କେତେ ନମ୍ବର, ହେଲା କି, କେତେ ନମ୍ବର ପରୀକ୍ଷା ହୁଏ, ତା ପାଇଁ କେତେ ସମୟ ଆମକୁ ମିଳେ, ହେଲା କି, ଏବଂ କେଉଁ କେଉଁ ବିଷୟରେ ପ୍ରଶ୍ନ ଆସିବ, ସିଲାବସ୍ କ'ଣ, ଏ ସମ୍ପର୍କରେ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଠିକ୍ ଅଛି ପିଲାମାନେ, ଆଉ ପୂର୍ବରୁ ଆମେ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା ଯାହାକି 21-22 ପାଇଁ ପରୀକ୍ଷା କେବେ ହେବ ସେ ସମ୍ପର୍କରେ ଆମେ ଗେସ୍ କରିଥିଲେ। ହୁଏତ ଏଇ ଡିସେମ୍ବର ମାସରେ ତା'ର ନୋଟିଫିକେସନ୍ ଆସିଯାଇପାରେ, ଆପ୍ଲାଏ କରିବାର ଡେଟ୍ ଆସିଯାଇପାରେ ଏବଂ ଆପଣମାନଙ୍କର ପାଖାପାଖି ଫେବୃଆରୀ ଏବଂ ମାର୍ଚ୍ଚରେ ପରୀକ୍ଷା ହେଇପାରେ, ଯାହାକି ଆମେ ଗେସ୍ କରିବା। ସେ ସମ୍ପର୍କରେ ଯେଉଁ ଭିଡ଼ିଓଟି ହେଇଥିଲା, ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ଠିକ୍ ଅଛି ପିଲାମାନେ, ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନେ ରଖିବେ ଦେବ ଏଜୁକେସନ୍। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଯେ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା ଯାହାକି 21-22 ସେକ୍ସନ୍ ପାଇଁ କେବେ ନୋଟିଫିକେସନ୍ ଆସିବ, ହେଲା କି, ଅନଲାଇନ୍ ଆପ୍ଲାଏ କେବେ ହେବ। ପାଖାପାଖି ପିଲାମାନେ ଆପଣମାନଙ୍କର ଡିସେମ୍ବର ମାସରେ, ଆସନ୍ତା ମାସରେ ଆସିପାରେ। ପିଲାମାନେ, ଗତ ବର୍ଷ ହେଲା କି ଆପଣମାନଙ୍କର ଡିସେମ୍ବରରେ ନୋଟିଫିକେସନ୍ ଆସିଥିଲା ଏବଂ ଫେବୃଆରୀ ଫାଷ୍ଟ ୱିକ୍ରେ ଆପଣମାନଙ୍କର ପରୀକ୍ଷା ହୋଇଥିଲା। ଆଶା କରୁଛୁ ପିଲାମାନେ ଏ ବର୍ଷ ମଧ୍ୟ ଡିସେମ୍ବରରେ ନୋଟିଫିକେସନ୍ ଅନଲାଇନ୍ ଆପ୍ଲାଏ ହେଇପାରେ ଏବଂ ଜାନୁଆରୀ ବହୁତ ଶୀଘ୍ର, ଗଲା ବର୍ଷ କୋଭିଡ଼ ପାଇଁ ଟିକେ ଲେଟ୍ ହେଇଥିଲା, କିନ୍ତୁ ଏଥର ଶୀଘ୍ର ହେଇପାରେ। ଜାନୁଆରୀ କିମ୍ବା ଫେବୃଆରୀରେ ଏଥର ପରୀକ୍ଷା ହୋଇପାରେ, ହେଲା କି? ଠିକ୍ ଅଛି ପିଲାମାନେ, ଏ ସମ୍ପର୍କରେ ପରୀକ୍ଷା କେବେ ହେବ, ନୋଟିଫିକେସନ୍ କେବେ ଆସିବ, ଯଦି ସେ ସମ୍ପର୍କରେ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ମୁଁ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିଦେବେ। ଠିକ୍ ଅଛି ପିଲାମାନେ, ଯଦି ଆପଣମାନେ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା ନିମନ୍ତେ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତେବେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଠିକ୍ ଅଛି, ଯଦି ପିଲାମାନେ ମୋ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ ଏଇ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। କ୍ଲାସ୍ ସିକ୍ସର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ଯଦି ଆପଣମାନେ ସେଇ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ କ୍ଲିକ୍ କରି ଜଏନ୍ ହୋଇପାରିବେ ଏବଂ ଅପକମିଂ ଇନଫର୍ମେସନ୍ ବିଷୟରେ ଆପଣମାନେ କିଛି ତଥ୍ୟ ପାଇପାରିବେ। ଏବଂ ଯାହା ବି ଆପଣମାନଙ୍କର ଏଇ ପରୀକ୍ଷା ନିମନ୍ତେ ଯାହା ବି ଆପଣମାନଙ୍କର ଡାଉଟ୍ ଆସିବ ନା, ଆପଣମାନେ ହ୍ୱାଟ୍ସଅପ୍ ଥ୍ରୋରେ କ୍ଲିଅର୍ କରିପାରିବେ, ମୋତେ ପଚାରି କ୍ଲିଅର୍ କରିପାରିବେ। ଠିକ୍ ଅଛି, ସେଥିପାଇଁ ପିଲାମାନେ ଜଲ୍ଦି ଜଲ୍ଦି ଏଇ ଲିଙ୍କକୁ ଯାଇ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ପିଲାମାନେ, ଏହି ପ୍ରଶ୍ନପତ୍ରଟି ଆପଣମାନଙ୍କର PMST 2020ର ପ୍ରଶ୍ନଟି, ଯାହାକି ଆପଣମାନଙ୍କର ଫେବୃଆରୀ ଫାଷ୍ଟ ୱିକ୍, 6 ଫେବୃଆରୀ, ପ୍ରାୟ 6 ତାରିଖରେ ହୋଇଥିଲା, ମୋର ସଠିକ୍ ମନେ ପଡ଼ୁନି, ପ୍ରାୟ 6 ତାରିଖରେ ଏଇ ଫେବୃଆରୀ 2021 ମସିହା ଫେବୃଆରୀ ମାସ 6 ତାରିଖରେ, ଏଇ ଡେଟ୍ଟା ଅବଶ୍ୟ ମୋର ସଠିକ୍ ମନେ ପଡ଼ୁନି, 6 ତାରିଖରେ ହୋଇଥିଲା। ହେଲା କି? ଦେଖନ୍ତୁ ଆର କ'ଣ ରହିବ, ପାଟର୍ନ କେମିତି ରହିବ। ପିଲାମାନେ, ଟୋଟାଲ୍ ଆପଣମାନଙ୍କର 60ଟି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ? ଟୋଟାଲି ପ୍ରଶ୍ନ ଆପଣମାନଙ୍କର 60ଟି ଆସିବ। ହେଲା, ଟୋଟାଲ୍ ପ୍ରଶ୍ନ ଆସିବ ଆପଣମାନଙ୍କର 60। ହେଲା, ତ ଫୁଲ୍ ମାର୍କ କେତେ? ଫୁଲ୍ ମାର୍କ ହେଉଛି ଆପଣମାନଙ୍କର 150। ଫୁଲ୍ ମାର୍କ କେତେ ଆପଣମାନଙ୍କର? 150। ତ ପିଲାମାନେ, ତ ପ୍ରତି ପ୍ରଶ୍ନ ପିଛା କେତେ ମାର୍କ ଲେଖାଏଁ ମିଳିବ? 150 ହରଣ 60। ହେଲା, କଟିଗଲେ କେତେ ହେଲା? 6 ଦୁଲେ 12, 2.5। ହେଲା, ପ୍ରତି ପ୍ରଶ୍ନ ପିଛା ଆପଣମାନଙ୍କୁ 2.5 ନମ୍ବର ଲେଖାଏଁ ମିଳିବ। ହେଲା, ଆପଣ ଯେତେଟା ପ୍ରଶ୍ନ ଠିକ୍ କରିବେ ସେଇ ହିସାବରେ 2.5 ମାର୍କ, 2.5 ହିସାବରେ ଆପଣଙ୍କୁ ମାର୍କ ମିଳିବ। ହେଲା କି ପିଲାମାନେ? ସମୟ କେତେ? ସମୟ ଆପଣମାନଙ୍କୁ 3 ଘଣ୍ଟା ମିଳିବ। ହେଲା କି? ଅର୍ଥ ଏହି ପିଲାମାନେ, ଆଉ ଗୋଟେ କଥା ମନେ ରଖିବେ, ଏ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା କେବଳ ଗଣିତ ଉପରେ ହେଲା, କେବଳ ଗଣିତ ଉପରେ ପରୀକ୍ଷାଟି ହୁଏ। ତାମାନେ ମ୍ୟାଥରେ ଯେଉଁ ପିଲାମାନେ ଦକ୍ଷ ହେଲା, ଯେଉଁ ପିଲାମାନଙ୍କୁ ମ୍ୟାଥ୍ ଭଲ ଲାଗୁଥାଏ, ମ୍ୟାଥ୍ ସେମାନଙ୍କର ଫେଭରାଇଟ୍ ସବଜେକ୍ଟ ହେଇଥାଏ କିଏ ହେଲା କି, ସେଇ ପିଲାମାନେ ଏଇ ପରୀକ୍ଷାକୁ ଦିଅନ୍ତୁ, ଆଉ ଯାହାଫଳରେ କି ଆପଣମାନଙ୍କର ମ୍ୟାଥମେଟିକ୍ସ ଉପରେ ଅଧିକ ଦକ୍ଷତା ପାଇପାରିବେ। ଏବଂ ଆପଣମାନେ ମଧ୍ୟ ଯଦି ଏଇ ପରୀକ୍ଷା ଦେଉଛନ୍ତି, ତେବେ ବହୁତ ସହଜରେ ଆପଣମାନେ ସବୁ 1 ଟୁ 10 ପର୍ଯ୍ୟନ୍ତ ସବୁ ମ୍ୟାଥମେଟିକ୍ସ ଆପଣମାନଙ୍କର କ୍ଲିଅର୍ ହେଇଯିବ। ପାଟିରେ ପାଟିରେ ସମସ୍ତ ମ୍ୟାଥମେଟିକ୍ସକୁ ଆପଣମାନେ କରିପାରିବେ। ହେଲା, ମ୍ୟାଥମେଟିକ୍ସରେ ଆପଣ ପୁରା ପୋକ ହେଇଯିବେ। ହେଲା, କୌଣସି ମ୍ୟାଥମେଟିକ୍ସ ଉପରେ ଆପଣମାନଙ୍କର ଡାଉଟ୍ ରହିବ ନାହିଁ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ସମୟ ଆପଣଙ୍କୁ 3 ଘଣ୍ଟା ମିଳେ। ଟୋଟାଲ୍ ପ୍ରଶ୍ନ 60ଟି, ଟୋଟାଲ୍ ଫୁଲ୍ ମାର୍କ ହେଉଛି 150। ହେଲା କି? ପ୍ରତି ପ୍ରଶ୍ନ ପିଛା ଆପଣମାନଙ୍କୁ 2.5 ନମ୍ବର ମିଳେ। ହେଲା କି? ଠିକ୍ ଅଛି ପିଲାମାନେ। ଆଚ୍ଛା ପିଲାମାନେ, ଦେଖନ୍ତୁ, ଏଇଟା ମୁଁ ଫାର୍ଷ୍ଟ ପେଜ୍ କଲେକ୍ଟ କରିଛି। ଦେଖନ୍ତୁ ପିଲାମାନେ, କେମିତି ଉତ୍ତର ଲେଖିବାକୁ ପଡ଼େ। ଦେଖନ୍ତୁ, ଏଇଟା ମନେକର ପ୍ରଥମ ପ୍ରଶ୍ନ ହେଲା କି? ପ୍ରଥମ ପ୍ରଶ୍ନ ବି ଯାହା ଥାଉ, ହେଲା, କୋଶ୍ଚିନ୍ ଆମେ ପରେ ଡିସ୍କସନ୍ କରିବା। ପ୍ରଶ୍ନ ଯାହା ଥିବ, ତାର ଚାରିଟା ଅପସନ୍ ଥିବ। ହେଲା, ସେ ଅପସନ୍ ମଧ୍ୟରୁ ଆପଣମାନେ OMR ସିଟ୍ରେ, ହେଲା କି, ନବୋଦୟ ପରୀକ୍ଷା ଦେଇଥିଲ ଗତ ବର୍ଷ, ପଞ୍ଚମ ଶ୍ରେଣୀରେ ନବୋଦୟ ପରୀକ୍ଷା ଦେଇଥିଲ, ଯେମିତି OMR ସିଟ୍ରେ ଫିଲ୍ଅପ୍ କର, ସେହିପରି ପିଲାମାନେ ଆକୁ ଡାର୍କେନ୍ କରିବ। ଯେଉଁଟା ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଥିବ, ତାକୁ ଏମିତି ଡାର୍କେନ୍ କରିବ। ହେଲା, ନବୋଦୟ ପାଟର୍ନ ପରି। ହେଲା, ଆନ୍ସର୍ ସିଟ୍, OMR seat. ହେଲା କି? OMR ସିଟ୍ରେ ଆପଣମାନେ ଆନ୍ସର୍କୁ ଏମିତି ଡାର୍କେନ୍ କରିବେ। ଠିକ୍ ଅଛି। ଏଇଟା ଥିଲା ପିଲାମାନେ ଆପଣମାନଙ୍କର ପାଟର୍ନ। ହେଲା, ତ କେତେ ମାର୍କର ପରୀକ୍ଷା ହେବ, ସମୟ କେତେ, ହେଲା। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆମେ ଦେଖିଦେବା କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏଇ ବିଷୟରୁ ପାଖାପାଖି ଆପଣମାନଙ୍କର ପ୍ରଶ୍ନ ଆସେ। ହେଲା କି? ବିଶେଷ କରି ହେଲା, ପ୍ରଥମେ ଆପଣଙ୍କର କ'ଣ ରହୁଛି ଯେ ସଂଖ୍ୟା ପରିଚୟ। ହେଲା କି? ସଂଖ୍ୟା ପରିଚୟ। ଦ୍ୱିତୀୟରେ କ'ଣ ରହୁଛି? ସ୍ୱାଭାବିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା। ହେଲା କି? ତୃତୀୟରେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ପିଲାମାନେ, ମୁଁ ଆଉଥରେ କହି ରଖୁଛି, ଯେଉଁ ପିଲାମାନେ ଭଲ ଭାବରେ ଏ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା ନିମନ୍ତେ ଭଲ ଭାବରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ହେଲା କି? କ୍ଲାସ୍ 6ର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାଫଳରେ କି ସେଠି ଜଏନ୍ ହେଲେ କ'ଣ ହେବ ଯେ ଅପକମିଂ ଭିଡ଼ିଓ ସମ୍ପର୍କରେ ଆପଣମାନେ କିଛି ଇନଫର୍ମେସନ୍ ପାଇପାରିବେ ଏବଂ ଯାହା ବି ଆପଣମାନଙ୍କର ଡାଉଟ୍ ଆସିବ, ହେଲା, ଏ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା ଉପରେ ଯାହା ବି ଡାଉଟ୍ ଆସିବ, ଆପଣମାନେ ସିଧାସଳଖ ଏଠି କୋଶ୍ଚିନ୍ ପଚାରି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇପାରିବେ। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ଗୁଣନୀୟକ, ଗୁଣିତକ, ଏ ଉପରେ ବି ପ୍ରଶ୍ନ ଆସେ। ହେଲା କି? ତାପରେ ପିଲାମାନେ ଐକିକ ଧାରା। ହେଲା କି? ଆଚ୍ଛା, ତାପରେ ପିଲାମାନେ ସରଳ କର। ହେଲା କି? ପରବର୍ତ୍ତୀ ଦେଖନ୍ତୁ ଅନୁପାତ ଓ ସମାନୁପାତ। ହେଲା କି? ଠିକ୍ ଅଛି। ଆଚ୍ଛା, ନେକ୍ସଟ ଶତକଡ଼ା ଓ ତାର ପ୍ରୟୋଗ, ହାରାହାରି। ହେଲା କି ପିଲାମାନେ? ତମେ ତ ଗଲା ବର୍ଷ କ'ଣ ନବୋଦୟ ପରୀକ୍ଷା ଦେଇଥିଲ। ହେଲା କି? ନବୋଦୟ ପରୀକ୍ଷା ଦେଇଥିଲ, ଭଲ ଭାବରେ କେମିତି ସବୁ ପ୍ରଶ୍ନ ଆସେ, କେଉଁ ଟାଇପ୍ର ଆସେ, ଭଲ ଭାବରେ ଜାଣିଥିବ। କିନ୍ତୁ ପିଲାମାନେ, ଏଇଟା ହେଉଛି ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା, କେବଳ ଗଣିତ ଉପରେ। ହେଲା, କେବଳ ଗଣିତ ଉପରେ, ତ ଟିକେ ଡିଫିକଲ୍ଟ କୋଶ୍ଚିନ୍ ଆସିପାରେ। ତ କୌଣସି ଅସୁବିଧା ହେବା ନାହିଁ। ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଭଲ ଭାବରେ ଆପଣମାନେ ଟାର୍ଗେଟ୍ କରିପାରିବେ। ହେଲା, 150ରୁ ନିଶ୍ଚିନ୍ତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 130+ ଆପଣମାନେ ଟାର୍ଗେଟ୍ କରିପାରିବେ ନିଶ୍ଚିନ୍ତ ଭାବରେ। ହେଲା, ସେଥିପାଇଁ ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ସଦାସର୍ବଦା ତା ସହ ଯୋଡ଼ି ହୋଇ ରୁହନ୍ତୁ। ଠିକ୍ ଅଛି। ନେକ୍ସଟ ପିଲାମାନେ ଦେଖନ୍ତୁ, ସମୟ ଦୂରତା, ଶତକଡ଼ା ଲାଭ ଓ କ୍ଷତି, ସମୟ କାର୍ଯ୍ୟ, ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧ, ଚଳନ, ଘାତ ତତ୍ତ୍ୱ, ବର୍ଗ ଓ ବର୍ଗମୂଳ, ଘନ ଓ ଘନମୂଳ, ସମୟର ମାପ, ବୀଜଗଣିତ ଓ ଏହାର ପ୍ରୟୋଗ, ଜ୍ୟାମିତି, ପରିମିତି, ପରିସୀମା, କ୍ଷେତ୍ରଫଳ, ଅନୁଲୋମ ବିଲୋମ, ସଂଯୋଗ, ମାନସିକ ଦକ୍ଷତା। ପିଲାମାନେ, ନବୋଦୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି କେଉଁଭଳି ସବୁ ପ୍ରଶ୍ନ ଆସେ, ନାଇଁ କି? ଆଚ୍ଛା, ବହୁଭୁଜ କ୍ଷେତ୍ର, ସମୟ, ଅନୁକ୍ରମ, ତଥ୍ୟ ଓ ପରିଚାଳନା। ପିଲାମାନେ, ଏହି ଟପିକ୍ ଉପରୁ ବିଶେଷ କରି ଆପଣମାନଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତ ଆମେ ଜାଣିଗଲେ ଫୁଲ୍ ମାର୍କ କେତେ, କେତେ ମାର୍କର ପରୀକ୍ଷା ହେବ, ସମୟ କେତେ, କୋଶ୍ଚିନ୍ ଟୋଟାଲ୍ କେତେଟି ଆସିବ, ହେଲା କି, ଏବଂ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ହେଲା କି? ତ ମୋଟ ଉପରେ ଆମେ ପାଟର୍ନ ଏବଂ ସିଲାବସ୍ ବିଷୟରେ ଜାଣିଦେଲେ। ଏବେ ପ୍ରଶ୍ନ, ଆମେ କେମିତି ପ୍ରିପାରେସନ୍ କରିବା, ଆମ ପାଇଁ ବେଷ୍ଟ ପ୍ଲାନ୍ କ'ଣ ହେବ, ହେଲା କି? କେମିତି ପ୍ରିପାରେସନ୍ କଲେ ଆମେ ଏହି 2 ମାସ ଭିତରେ, ହେଲା କି, କେମିତି ପ୍ରିପାରେସନ୍ କଲେ ଆମେ ଏହି 2 ମାସ ଭିତରେ ଯେପରିକି 150ରୁ ଆମେ 130 ପ୍ଲସ୍କୁ ଆମେ ଟାର୍ଗେଟ୍ କରିପାରିବୁ, ଏହି 2 ମାସ ଭିତରେ କେମିତି ପ୍ରିପାରେସନ୍ କରିବା, ବେଷ୍ଟ ପ୍ଲାନ୍ କ'ଣ ଆମର ରହିବ, ହେଲା କି, ଯାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଣିଦେବୁ ବେଷ୍ଟ ପ୍ଲାନ୍, ହେଲା କି, କେମିତି ଆପଣମାନେ ପ୍ରିପାରେସନ୍ କରିବେ ଏହି 2 ମାସ ଭିତରେ, ଏମିତି ଭାବରେ ଆପଣ ପ୍ରିପାରେସନ୍ କରିବେ ଯେ ଯେମିତିକି 130 ପ୍ଲସ୍କୁ ଆପଣମାନେ ଟାର୍ଗେଟ୍ କରିପାରିବେ। ସେ ସମ୍ପର୍କରେ ବେଷ୍ଟ ପ୍ଲାନ୍ ହେଲା ଅପକମିଂ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, କେମିତି ଆମେ ଟାର୍ଗେଟ୍ କରିବା, ବେଷ୍ଟ ପ୍ଲାନ୍ ଆମର କ'ଣ ରହିବ, ପରବର୍ତ୍ତୀ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଠିକ୍ ଅଛି।